ବରପାଲି ବ୍ଲକ ବଡ଼ଗାଁରେ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ଆରୁ ଉଦିଆଁ ତରା କଳା ପରିଷଦ ବଡ଼ଗାଁର ସହଯୋଗିତାରେ ସଙ୍ଗୀତ ଆରୁ ନୃତ୍ୟର ସାଂସ୍କୃତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ଗୋପଲୀଳା କଳା ପରିଷଦର ମଙ୍ଗୁଆଲ ସୁରେନ୍ଦ୍ର ବୀର ଭୁବନ ଭୋଇଙ୍କର ମଙ୍ଗଧରା ଅନୁସାରେ ଅନୁଷ୍ଠିତ ହେଇଛି। ଇଥୁ ମୁଖିଆ କୁନୁଆ ଭାବେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଉ ଦଣ୍ଡନୃତ୍ୟ ସମ୍ରାଟ ରସିକ ସାହୁ, ମୁଖିଆ କହକା ଭାବେ ମଙ୍ଗୁଆଲ ପଶ୍ଚିମ ଓଡ଼ିଶା ଲୋକକଳା ପୁନରୁଦ୍ଧାର ପରିଷଦ ଆରୁ ବନ୍ଦେ ଉତ୍କଳ ମହାସଂଘ ଓଡ଼ିଶା ଉପମଙ୍ଗୁଆଲ ଅମିଲ ପୁଟେଲ, ସମ୍ମାନିତ କୁନୁଆ ଭାବେ ସଚିବ ଜୀବନ୍ୟାସ ଆରୁ କଳା ସଂଗଠକ ପଶ୍ଚିମ ଓଡ଼ିଶା ମୀନକେତନ ପ୍ରଧାନ ଆରୁ ମଙ୍ଗୁଆଲ ଭିଏସ୍ଏସ୍ ଆଖଡ଼ା ଶବ୍ଦ ନୃତ୍ୟ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର କୁମ୍ଭାରୀର ନାଟ୍ୟଶ୍ରୀ ହର୍ଷ ବେହେରା ଯୋଗ ଦେଇ ଆଘର କଳା ସଂସ୍କୃତି ବିନା ଏଭର କଳା ସଂସ୍କୃତି ତିଷ୍ଠି ରହିବାର ମୁସ୍କିଲ ଏ ବୋଲି କହିଛନ୍। ସ୍ୱାଗତ ଆରୁ ଚିହ୍ନାର କରିଛନ୍ କଳା ପରିଷଦର ସଚିବ ବସୁଦେବ ପ୍ରଧାନ। ଇଥୁ ନୃତ୍ୟଗୁରୁ ସାର୍ଥିକ ନାୟକ ସାଙ୍ଗେ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। କଳାକାରମାନଙ୍କର ଗୀତ, ନାଚି ଆରୁ ବାଜନା ସମକିରର ମନ ମୋହିତ କରିଛି। ଶେଷେ ଶ୍ରୀ ବେହେରା ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ଯେ ଲୋକନୃତ୍ୟ, ଲୋକ ସଙ୍ଗୀତ, ଏଇ ଯେ ଆମର ପରମ୍ପରାଟି ଅଛି ପଶ୍ଚିମ ଓଡ଼ିଶାର, ସେଥି ଭିତରେ ଆମର ସାଙ୍ଗେ ମଞ୍ଚାସୀନ ହୋଇଛନ୍ ଆମର
କହିବା ଲାଗି ସୁଯୋଗ ଦେଇଥିବାରୁ ମୁଁ ଏ ଅନୁଷ୍ଠାନର ମଞ୍ଚାସୀନ ଅତିଥିମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଜୁହାର। ବର୍ତ୍ତମାନ ଏଇ ବର୍ଷା ସମୟରେ ଆମେ ଯାହାକି ଡାକିଲେ ବି ଆଇବାରଟା ମୁସ୍କିଲ। ଦ୍ୱାରା କଳା ପରିଷଦର ସଭାପତି ସମ୍ପାଦକଙ୍କ ଅନୁରୋଧ କ୍ରମେ ଆମେ ନିଶ୍ଚିତ ଭାବେ ପାଟନାଗଡ଼ ସବ୍ ଡିଭିଜନରୁ ମୁଇଁ ଆଇଛେ। ଆଉ ଆଜ୍ଞା କହୁଥିଲେ, ମୁଁ ହଉଛେ ପଶ୍ଚିମ ଓଡ଼ିଶା କଳାକାର ସଂଗଠନର ଅର୍ଗାନାଇଜର ସେକ୍ରେଟାରୀ। ଆମର ଗୋଟେ ଅନୁଷ୍ଠାନ ଯେନ୍ଟାକି ଜୀବନ୍ୟାସ ବୋଲେ ସମସ୍ତେ ଜାଣିଛନ୍ ପାଟନାଗଡ଼ରେ, ସେଇ ଅନୁଷ୍ଠାନର
ଜାଣି ମୁଁ ଜଣେ କଳାକାର ହେଇପାରୁନି, ଏଇଟା ଗୋଟେ ସୌଭାଗ୍ୟର କଥା। ମୋର ଗୁରୁ ଶ୍ରୀ ନାଟ୍ୟ ମହର୍ଷି କେନ୍ତା ଖବର ପାଇଲେ ଆଉ ମତେ ଆମର ଗାଁ ନେଲେ। ଆମର ଗାଁ ତ ଗାଁ କହିବି ଛୋଟିଆ ମୋଟିଆ କରି ଇ ଦରବାକେ ଯେନ୍ଟା କରୁଛି, ଏଟାକେ ଗୋବିନ୍ଦା ବୋଲିକିରି।
ନାଟକ ଏକାଡେମୀ ଏୱାର୍ଡ ପାଇବା ଆର୍ 2 ଲାଖ ଟଙ୍କା ପାଇବା। ଇ ବର୍ଷ ତ ଆମର ଚୟନ ସରିଗଲାନ। ମୋତେ ଦୁଃଖ ଲାଗ୍ସି, ଯଦିଓ ଜଣେ ମହାନ କଳାକାର ସୁରେନ୍ଦ୍ର ସିଂ ପାଠ କରିକିରି ଭୁବନ ଭାଇ ପାଇଛନ୍, ଆଜ ତକ ସେ ସରକାରୀ କୌଣସି ସମ୍ମାନ ନାଇଁ ପାଇବାର ତାଲି। ଯଦି ମୋର ପାୱାର ଆସନ୍ତା ବର୍ଷ ପର୍ଯ୍ୟନ୍ତ 3 ବର୍ଷ ତକ ପାୱାର ମିଳିବା ବୋଲି କହିଛନ୍, ମୋର ପାୱାର ଯଦି ବଳବତ୍ତର ରହେ, ନିଶ୍ଚିତ ଭାବେ ପହଲା ମୁଇଁ କେନ୍ତା କରି ପାଇବେ ସେଟା ରେକମେଣ୍ଡ କରି ମୁଇଁ ଜଣେ ଆପଣଙ୍କୁ କଥା ଦଉଛି। ଦଣ୍ଡକେ ପଲେଇ ଯାଅ। ପହଲା ଥିଲା ପାଇନ୍ ଦଣ୍ଡ। ପାଇନ୍ ଦଣ୍ଡ ବୋଇଲେ ସେ ଗାଁ ଦଣ୍ଡ ହଉଥିଲା। ତାପରେ ସେନେ ବିନାକାର ଗୋଟେ ଗୀତ ଗାଉଥିଲା, ନୈମିଷାରଣ୍ୟ ବନ ଗହନ କାନନ ସ୍ଥିତ ଏକାମ୍ବର ବନ ଶିବ ହେ ପାର୍ବତୀ ପତି ନମୋ ନମଃ। ହେ ନୈମିଷାରଣ୍ୟ ଯାହାକୁ ବୋଲି ମୁନିଙ୍କର ବାସ ସେଠାରେ କେଲି, ସେଠାରେ ହର ପାର୍ବତୀ ଆଗରେ ଜ୍ଞାନ ଭଣ୍ଡାର ରଖିଣ ସେଠାରେ। ହେ ପାର୍ବତୀଙ୍କର ପତି ହର ନମ ମହେଶ୍ୱର, ଯୋଡ଼େ ବେହନି କର ଯେ ଚୈତ ମାସେ ବାହାର। ହେ ଛାମୁ ଯାତ୍ରା ଦଣ୍ଡ ବିହାନ କରି ବିଧି ମତରେ 13 ଭକ୍ତ ପରି କଣ୍ଡୁ କପିଳ ପରାଶର ଶୁକ ମାର୍କଣ୍ଡ ଋଷି ଜନକ ସନକ ଭୃଗୁ ଅଙ୍ଗିରା ନାରଦ ବଶିଷ୍ଠ ବ୍ରହ୍ମା ବିଷ୍ଣୁ ଶିବ ଅଟନ୍ତି ଶ୍ରେଷ୍ଠ। ଆର୍ ଏ 13 ଭଗତ ମିଲି ଶିବ ଶିବ ଡାକ, ଆର୍ ବଡ଼ ହି ଚମକ ଯେ ପୃଥିବୀ ପଡ଼େ ଉଛୁଲି। ଆରେ ଏହି ଗଙ୍ଗା ପାଣି ଶିବ ଆଗର ଢାଲିଣ ବାବାଙ୍କୁ ବରଣ କଲ, ଢୋଲ ବାଜଣା ବାଜେ ତିନି ପୁର ଢୋଲ।
ଗଢ଼ିଛନ୍ତି ଶ୍ରୀ ବେଦବର ଗଙ୍ଗା ଯମୁନା ସରସ୍ୱତୀ ଚଇ। ଆଜି ଶିବ ଶିରେ ଗଙ୍ଗା ପାଣି ପଡୁଅଛି ନୀତି। ଶିବ ମହାଜ୍ୟୋତି ଯେ ପାଣି ତୋଲା ଗୀତେ ସାର। ଏଇଟା ହଉଛି ପାଣି ଦଣ୍ଡ। ତାପରେ ସୁଲଭ ସଂଘ ପ୍ରଚାର ପ୍ରସାର ହେଇତେ ଗଲା ଗଲା ଗଲା। ତାପରେ ବୈଦ୍ୟନାଥ ବୋଲିକି ଜଣେ କବି ଥିଲେ, ସେଇ ପ୍ରଥମ ଭେଟ ଦଣ୍ଡଟାକେ ଲେଖିଲେ ଆଉ ସେ ପ୍ରଚାର ପ୍ରସାର କଲେ। ଏନ୍ତା କରି ଲେଖକମାନେ କାଣା କଲେ, ଧୀରେ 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 ବିକୃତ କରିଦେଲେ ଯେ ସେ ଦଣ୍ଡଟା ଭଣ୍ଡ ହେଇଗଲା ବିଲକୁଲ। ଯେନ୍ଟାକି ଉଚ୍ଚ ଶିକ୍ଷିତ ଲୋକମାନେ, ଉଚ୍ଚ ବର୍ଗର ଜାତମାନେ ଦଣ୍ଡ ଦଣ୍ଡୁଆ ବୋଇଲେ ଘୃଣା କରୁଥିଲେ, ଛି ବି ନାଇଁ ଦଉଥାଏ। ସେତେବେଳେ ମୁଇଁ ନାଟ ନାଚୁଥିଲି, ବସୁଧାରାର କଲର ନାଟୁଆ। ମୋର ମନେ ଗୋଟେ ଚିନ୍ତା ହେଲା, ଆରେ ବୋଲେ ଇ ଦଣ୍ଡଟା ତ ହଉଛି ଆମର ଜିନିଷ, ହେଲେ ଆମର ଲୋକ କେନ୍ତା ଟିକେ ଘୃଣା କରୁଛନ୍? ଜଣେ ପୁଅଟେ ଜନ୍ମ କରିଥିଲେ ଯାହା ବି ହଉ ତାହାକେ ଭଲ ପାଏସି କି? କିନ୍ତୁ ପୁଅ ଜନ୍ମ କରିକି ବି ଭଲ ନାଇଁ ପାଇବାର ଇଥିର କାରଣ କଲା ମୁଁ ଖୋଜିଲି, ଦେଖିଲି ଯେ ଇ ଭିତରେ ଲେଖକମାନେ କାଣା କରୁଛନ୍, ଖରାପ ଭାଷାର ଗୀତ କଲୁ। ତାପରେ ବିଭିନ୍ନ କମ୍ପାନୀରେ କାମ କରିଛେ, OMCରେ କରିଛେ, SSରେ କରିଛେ, ଜୟ ଜଗନ୍ନାଥରେ କରିଛେ, ବହୁତ ଗୁଡ଼ିଏ କେସ୍ ତିଆରି କଲି। ଏବଂ ସେଟା ଏନ୍ତା ପ୍ରକାର ଗୋଟେ ବୋମା ଫୁଟଲା ଯେ ସେ ବୋମାଟା ଇହାଚିନିକା ହଜାର ହଜାର ଦଣ୍ଡ ପାର୍ଟି ହେଇକରି ହଜାର ହଜାର କଳାକାର ଇ ଦଣ୍ଡ ନାଚିକରି ଜୀବନ ଜୀବିକା ନିର୍ବାହ କରୁଛନ୍। ଇ ଦଣ୍ଡ ଭିତରେ ଇ ଗୋପଲୀଳା ଅଛି। ଗୋପଲୀଳା ବୋଇଲେ ଯେନ୍ଟା ଭଗବାନ
ଏବେ ମୁଇଁ ଅତିଥିମାନଙ୍କୁ ଅନୁରୋଧ କରୁଛେଁ ଯେ ସେମାନେ ମା ସମଲେଇ ଏବଂ ନାଟ୍ୟ ମହର୍ଷି ଗୁରୁ ଶ୍ରୀ ଭଗବାନ ସାହୁଙ୍କ ସାମ୍ନାରେ ଦୀପ ପ୍ରଜ୍ୱଳନ କରିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ।
କ୍ଲବ ମାଧ୍ୟମରେ ଉଦୟତରା କଳା ପରିଷଦର ଏଇ ଯେନ୍ ସଙ୍ଗୀତ ଓ ନୃତ୍ୟ ପୁନରୁଦ୍ଧାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜ ବଡ଼ଗାଁ ଗ୍ରାମରେ ପାଳିତ ହୋଇଯାଉଛି ଏବଂ ସେଥି ସାଙ୍ଗେ ସାଙ୍ଗେ ଆମର ପୂଜ୍ୟ ପୂର୍ବପୁରୁଷ ଗୁରୁଦେବ ଯିଏକି ଭଗବାନ ସାହୁ, ତାଙ୍କର ବି 95ତମ ଜନ୍ମତିଥିରେ ଆଜ ଆମେ ବଡ଼ଗାଁ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ଅତିଥିବୃନ୍ଦ ସମସ୍ତଙ୍କୁ ମୁଇଁ ସର୍ବପ୍ରଥମେ ଜୁହାର କରୁଛେ ଯେ ଏଇ ଯେନ୍ ପୁନରୁଦ୍ଧାର ସଙ୍ଗୀତ ନୃତ୍ୟ ସଂସ୍କୃତି ପୁନରୁଦ୍ଧାର କାର୍ଯ୍ୟକ୍ରମ, ସେଥିର୍ଲାଗି ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକେ ଯାଉଛି। ଆଉ ଏଥିର୍ ସାଙ୍ଗେ ମୁଇଁ ଆପଣମାନଙ୍କୁ ଜନାବାର୍କେ ଯାଉଛେ ଯେ ଲୋକନୃତ୍ୟ, ଲୋକ ସଙ୍ଗୀତ ଇ ଯେନ୍ ଆମର ପରମ୍ପରାଟେ ଅଛି ପଶ୍ଚିମ ଓଡ଼ିଶାର, ସେଥିର୍ ଭିତରେ ଆମର ସାଙ୍ଗେ ମଞ୍ଚାସୀନ ହୋଇଛନ୍ ଆମର ଦଣ୍ଡ ନୃତ୍ୟ ଦଣ୍ଡ ସମ୍ରାଟ ରସି।
ଥିଲେ। ଆର୍ ସେମାନେ ସମସ୍ତେ ନିଷ୍ଠା ଥିଲେ, ତ୍ୟାଗୀ ଥିଲେ, ଆରୁ ଭକ୍ତି ଥିଲା ତାଙ୍କର। ଇହାଦେ ସେ ସବୁ ଦୂରେଇ ଗଲାନ। ଆପଣମାନେ ଜାଣିଥିବେ ଯେ ଲୋକ କହୁଥିଲେ ଆଗର ବୁଢ଼ାମାନେ, ଦଣ୍ଡ କାଣା ବୋ, ଏଇଟା ଦଣ୍ଡ ଭଣ୍ଡ ହେ ବୋଲିକରି, କିନ୍ତୁ ନୁହେଁ। ଦଣ୍ଡ କାଣା, ସବୁ ଦଣ୍ଡରେ ଶାସ୍ତ୍ର ଅଛି। ଯେନ୍ଟା ଆପଣମାନେ କେତେଟା ଦଣ୍ଡର ଆମେ ୟୁଟ୍ୟୁବରେ ଗଲେ ଶୁଣିଛୁଁ ଯେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏନ୍ତା ପ୍ରଶ୍ନ ମାନେ ଗଲେ କରାଯାଉଛି ଯେନ୍ଟା ଆପଣମାନେ କେବେ ନାଇଁ ଜାଣିଥିବେ, ସେଟା ବି ସେମାନେ ଉତ୍ତର ଦଉଛନ୍। ଯେନ୍ଟା ସୀତାର ପିଲା ରାମର ଶଲା କେନ୍ଠାଇ ହେଲା, ଇଟା ମାନେ ଗଲେ ମାନେ ପ୍ରଶ୍ନ ଉତ୍ତର ସେମାନେ ଦଉଛନ୍, ଯେନ୍ଟା ଆମେ ଶାସ୍ତ୍ରରେ ସେତ୍କି ଶାସ୍ତ୍ର ଯେ ଗମିଥିବା ସେ ପାଇବା, ନହେଲେ ଆମେ ସବେ ପାଇ ନା ପାରୁ। ତ ଇନୁ ଯେନ୍ କଳାକାର ମାନେ ଅଛନ୍, ଛୁଆ ଛୁଆ କଳାକାର ମାନେ ଅଛନ୍, ତାକର ନ କେନ୍ ଗୁଣ ଅଛି, କେନ୍ କଳା ଅଛି, ସେଟା ଆମେ ଯଦି ତାକୁ ଖୋଜି ନୁରି କରି ଆନମା ବେଲେ ସେ ବି ଆମର୍ ଇ ଦିଗକେ ଆଗକେ ଯାଇପାରବ। ତ ଆପଣମାନେ ଦେଖୁନ୍, ଇହାଦେ ଯଦି ଆମେ ଜହ କହେମା ବୋଲେ ସମସ୍ତଙ୍କୁ ବୋର ଲାଗ୍ବା। ତ ଗୋଟେ କଥା ମୁଇଁ ଏନ କହେମି ଯେ ଯେନ୍ଟା ଲୁକି ଯାଉଛେ ବୋଲେ ଦେଖୁନ୍, ଏନ୍ତା ଗୋଟେ ଜିନିଷ ଲୁକି ଯାଉଛେ ଯେନ୍ଟା କି ଇହାଦେ ଆର୍ କେଭେ ନାଇଁ ହେବା, ସେଟା ହଉଛେ ବୁଆସେନ କାନ୍ଦି। ଆପଣମାନେ ସତ୍ ନାଇଁ କରବେ କି ନାଇଁ କରବେ, ଯେତେବେଲେ କି କେନ୍ସି ବିଲ୍ ବରଫ ବାଲା ଯଦି ବୁଆସେନ କାନ୍ଦିଟେ କାନ୍ଦୁଥିଲା ବୋଲେ ସେ ବରଫ ବାଲା ଯେନ୍ ଗାଁକେ ବି ଯାଉଥିଲା, ପେଟିଟା ଯାଇକି ଏକେର ଗୁଟେ ଗାଁନ ବିକି କରି ଘରକେ ପଲଉଥିଲା, ଯେନ୍ଟାକି ବାକି ଲୋକମାନେ ତାହାକେ ପିଟି ବି ଯାଉଥିଲେ। ଏତ୍କି କହି କରି ମୋର କଥା ଇନୁ ଛିଡ଼ାଉଛେ।
ବହୁତ ବହୁତ ଧନ୍ୟବାଦ ବେହେରା ଆଜ୍ଞା। ବର୍ତ୍ତମାନ ମୁଇଁ ଅନୁରୋଧ କରମି ଏହି ଉଦିଆତରା କଳା ପରିଷଦର ସେକ୍ରେଟାରୀ, ଯିଏକି ଆମର ସହିତ ଯୋଗାଯୋଗ କରି ଆମକେ ଇ ବର୍ଷା ପାଣିରେ ବି ଏଇ ଅନୁଷ୍ଠାନ ଲାଗି, ଇ ଗାଁ ଲାଗି ଆମେ ନୂଆ, କିନ୍ତୁ ଆଜି ଓଡ଼ିଶା ସାରା ଆମେ ବିଭିନ୍ନ ସଂଗଠନ ମାଧ୍ୟମରେ ଅଛୁଁ, ଜାନୁଛୁଁ। ସେଥିଲାଗି ଆପଣଙ୍କ ଗାଁରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବାର ସହିତ ଏଇ ଅନୁଷ୍ଠାନରେ ଆମେ ସମସ୍ତଙ୍କ ସହିତ ପରିଚିତ ହେବା ଲାଗି ଗୋଟେ ସୁଯୋଗଟେ ମିଳିଛେ। ଆଜ୍ଞାଙ୍କୁ ଆମେ ଦୁଇ ପଦ ଶୁଣମା। ବସୁଦେବ ପ୍ରଧାନ, ଏଇ ଅନୁଷ୍ଠାନର ସମ୍ପାଦକ।
ହ୍ୟାଲୋ, ପହଲା କରି ମା ସମଲେଇ ଆର୍ ମୋର୍ ଗୁରୁ ବୁଢ଼ାର ଚରଣ ତଲେ ମୋର୍ କୋଟି କୋଟି ନମସ୍କାର ଏବଂ ବଡ଼ ଭାଇମାନଙ୍କୁ ମୋର୍ କୋଟି କୋଟି ଜୁହାର ଆର୍ ସାନମାନଙ୍କୁ ମୋର୍ ଆଶୀର୍ବାଦ। ସୌଭାଗ୍ୟର କଥା, ମୁଇଁ ଛୋଟ ବେଲେ ଇନ ଗୋଟେ ସମଲେଇ ମନ୍ଦିର ଅଛେ ଯେ ଫଟା କୁଲା ଲାଲଟିନ୍ ବେଟିକିରି ଲୋକର କୁଇଲା ଚୁରେଇ ଆନିକିରି ମେଛା ବନଉଥିଲି ଏବଂ ଗାଁ ଖୁଟିଆ ଗୁଡ଼ା ଆନିକିରି ରାମଲୀଳା କରୁଥିଲି ଆମର ଗାଁ ଥି ସାନ ସାନ ପିଲାମାନଙ୍କୁ ନେଇକିରି। ଏଡ଼େ ବଡ଼ ସୌଭାଗ୍ୟର କଥା ମତେ ହେବା, ମୁଇଁ କଥା ନାଇଁ ଜାନି, ମୁଇଁ ଜଣେ କଳାକାର ହେଇପାରମି, ଇଟା ଗୋଟେ ସୌଭାଗ୍ୟର କଥା। ମୋର୍ ଗୁରୁ ଶ୍ରୀ ନାଟ୍ୟ ମହର୍ଷି କେନ୍ତାକେ ଖବର ପାଇଲେ ଆର୍ ମତେ ଆମର୍ ଗାଁନୁ ନେଲେ। ଆମର୍ ଗାଁ ଥି ଅନେକ ଥିଲେ, କାହାକେ ନେଇ ଆର୍ ବି ଆଖର ପାଖର କାହାକେ ନେଇ ଥାଇ। ଏବଂ ମତେ ତ ସବେ ଜାଣିଛନ୍, ନାଇଁ ଜାନବାର କଥା କିଏ ନାଇନ। ଆରୁ ମୁଇଁ ଅଧିକା କାଣା କହେମି, ଛୋଟିଆ ମୋଟିଆ କରି ଇ ଦଣ୍ଡପାଟି ଯେନ୍ଟା କରୁଛେ, ଏଟାକେ ଗୋବିଲା ବୋଲିକିରି ପୂର୍ବ ଓଡ଼ିଶାରେ ପ୍ରଚାର ହେଇଯାଇଛେ। ଏବଂ ଇହାଦେ କାଣା ହେଇଛେ, ଆଗ ତ ଯାହା ଥିଲା ଥିଲା, ଲୋକେ ବୋଲଛନ୍ ପୂର୍ବ ଓଡ଼ିଶାକେ ଗଲେ ତୁଇ ଗୋଟେ କଂସ ବାହାର, କଂସ ବାହାରିଲେ ବଢ଼ିଆ ଦିଶୁଛୁ, ସେ କାମ ବି ଇହାଦେ କରୁଛନ୍ ସେ ବାହାରେ। ଅଧିକା କାଣା କହିମି, ଆର୍ ଏତିକି କହିକିରି ମୋର ମନ୍ତବ୍ୟ ବି ସମାପ୍ତ କରୁଛେ।
ଧନ୍ୟବାଦ ପ୍ରଧାନ ଆଜ୍ଞା। ତ ବର୍ତ୍ତମାନ ଏନ୍ତା ସର୍ଟକଟ କହିଲେ ବଢ଼ିଆ, କାଏଁଥିଲାଗି ଆମର ତ ସମୟ ନାଇନ, ଆର୍ ବହୁତ କମ ସମୟ ଭିତରେ ଅନେକ କଥା ଆମେ ଟିକେ ଆଲୋଚନା କରବାର ଅଛି। ଆଉ ଆଜିକାର କିଛି ଶିଖବାର ଅଛି, ଜାନବାର ଅଛି। ଆଉ ଏଇ ଦଣ୍ଡ ନୃତ୍ୟ ଉପରେ ପଶ୍ଚିମ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଥିବା, ଆମେ ତାହାକୁ ତ ଧନ୍ୟବାଦ ଦେଇ ନି ପାରୁ, ଆମର ନାଇନ ସେଟା। ଆଜିକାର ମୁଖ୍ୟ ଅତିଥି ଆଉ ଓଡ଼ିଶାର ଜଣେ ଗର୍ବ, ସଙ୍ଗୀତ ନାଟକ ଏକାଡେମୀର ସେ ଜଣେ ଏନ୍ତା ବ୍ୟକ୍ତି ଯେ ଜିଲ୍ଲା ସାରା କଳାକାରମାନଙ୍କୁ ଚିହ୍ନଟ କରି କରି ଉପଯୁକ୍ତ କଳାକାରକେ ସେ ରେକମେଣ୍ଡ କରବାର ଲାଗି ଗୋଟେ ପାୱାର ଗଭର୍ଣ୍ଣମେଣ୍ଟ ଦେଇଛି। ଆଉ ସେ ପାୱାର ଏନ୍ତା ନାଇଁ, ସେ ଯେନ୍ ପାୱାର ଦେଇଛେ ସରକାର, ସେଟା ଆମର ରସିକ ସାହୁ ଆଜ୍ଞା ସେ ଯେନ୍ ଉପାଧି ପାଇଛନ୍, ଦଣ୍ଡ ସମ୍ରାଟ ଉପାଧି ବା ପୁରସ୍କାର, ସେହି ଦଣ୍ଡ କଳାକାର ଆଜ୍ଞା ଆମକେ ନିଶ୍ଚିତ ଭାବେ ସରକାରର ଯୋଜନା ଏବଂ ଗୋବଲୀଲା ଇଥିର ବାବଦରେ ଦୁଇ ପଦ ସର୍ଟକଟରେ କହିବେ ଆଜିକାର ମୁଖ୍ୟ ଅତିଥି। ଆଉ ତାଙ୍କ ପରେ ଆଉ ଜଣେ ଆମର ଆଜ୍ଞା ଅଛନ୍, ଯିଏକି ମୁଖ୍ୟ ବକ୍ତା, ତାଙ୍କର ବି କିଛି ଶୁଣମା ସରକାରୀ ଯୋଜନା ବାବଦରେ। ଏବଂ ଏଇ କାର୍ଯ୍ୟକ୍ରମ ଯେ ଆଜି ଆମେ ଭାରତ ସରକାର ବା ଦିଲ୍ଲୀ ଲେଭେଲ ତକ ଯେନ୍ ପହଞ୍ଚି ପାରିଛୁଁ, ଆଜିକାର ମୁଖ୍ୟ ବକ୍ତା ତାଙ୍କ ପରେ ଆମେ ତାଙ୍କନୁ ଶୁଣମା। ଆଉ ମୁଇଁ ସମସ୍ତ ମା ଭଉଣୀ ବାପା ଭାଇମାନଙ୍କୁ ଅନୁରୋଧ କରୁଛେ, କରତାଲି ହୁଲାହୁଲି ଦେଇ ଆଜ୍ଞାକୁ ସ୍ୱାଗତ କରବା ଲାଗି। ଆଜିକାର ମୁଖ୍ୟ ଅତିଥି ରସିକ ସାହୁ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଦଣ୍ଡ ସମ୍ରାଟ ରସିକ ସାହୁଙ୍କୁ ମୁଁ ଅନୁରୋଧ କରୁଛେ, ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମର ଏଇ କଳାକାରର ବିକାଶ ଲାଗି ଦୁଇ ପଦ କହିବେ। ଆଉ ସେ ଟିକେ ଆଗରୁ କହୁଥିଲେ, ସରକାର ନ ଓଡ଼ିଶା ସାରା ରହିଯାଇଥିବା କଳାକାରମାନଙ୍କ ଲାଗି କିଛି ଦାବି ଉପସ୍ଥାପନା ଲାଗି କହୁଥିଲେ, ତାଙ୍କଠୁ ଆମେ ଦୁଇ ପଦ ଶୁଣମା। ଶ୍ରୀମାନ ସାହୁ ଆଜ୍ଞା।
ପହେଲା ସମଲେଇ ମାକେ ଜୁହାର, ନାଟଗୁରୁ ଭଗବାନ ସାହୁଙ୍କୁ ବି ମୋର କୋଟି କୋଟି ଜୁହାର। ଏନେ ମଞ୍ଚାସୀନ ଥିବା ସବୁ ମେଣ୍ଟାଲ ଲୋକକୁ ମୋର ଜୁହାର। ଯେନ୍ମାନେ ବଡ଼ ସମସ୍ତଙ୍କୁ ମୋର ଜୁହାର, ଯେନ୍ମାନେ ସାନ ତାହାକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେନ୍ କାର୍ଯ୍ୟକ୍ରମଟା ଚାଲିଛେ, ଏଟା ଗୋଟେ ମହାନ କାର୍ଯ୍ୟକ୍ରମ। ଆଉ ଇ କାର୍ଯ୍ୟକ୍ରମକେ ଉଦିଆ ତରା ସାଂସ୍କୃତିକ ଅନୁଷ୍ଠାନ କରିଛେ। ଏଠି ମୁଖ୍ୟ ହଉଛନ୍ ଆମର ଭୁବନ ଦାଦା, ବସୁଦା, ତାହାକୁ ବି ମୋର କୋଟି କୋଟି ଜୁହାର। କାଇଁ ଲାଗି ହଜି ଯିବା ଜିନିଷକେ ଯେ ଆଗଧାଡ଼ିକେ ଆନସି, ସେ ହିଁ ହଉଛେ ପ୍ରକୃତରେ ମହାନ। ସନ୍ତ କବି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମର ଘରେ ପଛେ ଟଙ୍କା ପଇସା ନାଇଁ ଥାଉ, ଆଉ ଗୋଟେ କଳାକାର କେତେ ଟଙ୍କା ପଇସା ପାଇବା ସେଟା ସେ ଚିନ୍ତା କରୁছে। ଆପଣମାନେ ଜାଣିଥିବେ, ମୁଇଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏୱାର୍ଡ ପାଇଛେ। ତାର ସାଙ୍ଗେ ସାଙ୍ଗେ ସରକାର ମୋତେ 2 ଲକ୍ଷ ଟଙ୍କା ବି ଦେଇଛନ୍। ଇ ବର୍ଷ ସେନୁ ଗୋଟେ ଏନ୍ତା ପାୱାର ଆସିଛେ, ମୁଇଁ ଯାହାକେ ରେକମେଣ୍ଡ କରମି ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏୱାର୍ଡ ପାଇବା ଆର୍ 2 ଲାଖ ଟଙ୍କା ପାଇବା। ଇ ବର୍ଷ ତ ଆମର ଚୟନ ସରିଗଲାନ। ମୋତେ ଦୁଃଖ ଲାଗ୍ସି, ଯଦିଓ ଜଣେ ମହାନ କଳାକାର ସୁରେନ୍ଦ୍ର ସିଂ ପାଠ କରିକିରି ଭୁବନ ଭାଇ ପାଇଛନ୍, ଆଜ ତକ ସେ ସରକାରୀ କୌଣସି ସମ୍ମାନ ନାଇଁ ପାଇବାର ତାଲି। ଯଦି ମୋର ପାୱାର ଆସନ୍ତା ବର୍ଷ 3 ବର୍ଷ ତକ ପାୱାର ମିଲବା ବୋଲି କହିଛନ୍, ମୋର ପାୱାର ଯଦି ବଳବତ୍ତର ରହେ, ନିଶ୍ଚିତ ଭାବେ ପହେଲା ମୁଇଁ ଭୁବନ ଭାଇକେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ କେନ୍ତା କରି ପାଇବେ ସେଟା ରେକମେଣ୍ଡ କରିବି। ମୁଇଁ ଏଠାନେ ଆପଣଙ୍କୁ କଥା ଦଉଛି। ଦଣ୍ଡକେ ପଳେଇଛନ୍। ପହିଲା ଥିଲା ପାଇନ୍ ଦଣ୍ଡ। ପାଇନ୍ ଦଣ୍ଡ ବୋଇଲେ ସେଥିରେ ଶିବ ପାର୍ବତୀ ଉପାସନା କରବାକେ ପଡୁଥିଲା।
ଯିଏ ପାଏନ୍ ରୁକବା, ସେ ଗାଁ ଦଣ୍ଡ ହଉଥିଲା। ତାପରେ ସେନେ ବୀଣାକାର ଗୋଟେ ଗୀତ ଗାଉଥିଲା। ନୈମିଷାରଣ୍ୟ ବନ ଗହନ କାନନ ସ୍ଥିତ ଏକାମ୍ବର ବନ ଶିବ ହେ ପାର୍ବତୀ ପତି ନମୋ ନମଃ। ହେ ନୈମିଷାରଣ୍ୟ ଯାହାକୁ ବୋଲି ମୁନିଙ୍କର ବାସ ସେଠାରେ କେଲି, ସେଠାରେ ହର ପାର୍ବତୀ ଆଗରେ ଜ୍ଞାନ ଭଣ୍ଡାର ରଖିଣ ସେଠାରେ। ହେ ପାର୍ବତୀଙ୍କର ପତି ହର ନମୋ ମହେଶ୍ୱର। ଯୋଡ଼େ ବେଣୀ କର ଯେ ଚୈତ ମାସେ ବାହାର। ହେ ଛାମୁ ଯାତ୍ରା ଦଣ୍ଡ ବିହାଣ କରି ବିଧି ମତରେ 13 ଭକ୍ତ ବରି କଣ୍ଡୁ କପିଳ ପରାଶର ଶୁକ ମାର୍କଣ୍ଡ ଋଷି ଜନକ ସନକ ଭୃଗୁ ଅଙ୍ଗିରା ନାରଦ ବଶିଷ୍ଠ ବ୍ରହ୍ମା ବିଷ୍ଣୁ ଶିବ ଅଟନ୍ତି ଶ୍ରେଷ୍ଠ। ଆର୍ ଏ 13 ଭକତ ଦିନି ଶିବ ଶିବ ଡାକ ଆର୍ ପଡ଼ଇ ଚମକ ଯେ ପୃଥିବୀ ପଡ଼େ ଉଛୁଲି। ଆରେ ଏହି ଗଙ୍ଗା ପାଣି ଶିବ ଆଗର ଢାଲିଣ ବାବାଙ୍କୁ ବରଣ କଲ। ଢୋଲ ବାଜନା ବାଜେ ତିନିପୁର, ଢୋଲ ଗଢ଼ିଛନ୍ତି ଶ୍ରୀ ବେଦବର। ଗଙ୍ଗା ଯମୁନା ସରସ୍ୱତୀ ତହିଁ ତ୍ରିବେଣୀ ଠାରେ ସେ ମିଳିଅଛଇ। ଆଜି ଶିବ ଶିରେ ଗଙ୍ଗା ପାଣି ପଡୁଅଛି ନୀତି। ଶିବ ମହାଜ୍ୟୋତି ଯେ ପାଣି ତୋଲା ଗୀତେ ସାର। ଏଟା ହଉଛି ପାଣି ଡଣ। ତାପରେ ରାତି ଯେନ୍ ଡଣ କରୁଥିଲେ ସେଟା ହଉଛି 16 ସୁଆଙ୍ଗ। 16ଟା ସୁଆଙ୍ଗ ବାହାରିବେ, ଗୋଟେ ସୁଆଙ୍ଗକେ ଦୁଇ ଦୁଇ ଲୋକ, ଖାଲି ଗୋଟେ ସୁଆଙ୍ଗ ଜଣେ ବାହାରୁଥିଲା। ତାପରେ 16 ସୁଆଙ୍ଗ ପ୍ରଚାର ପ୍ରସାର ହେତେ ଗଲା ଗଲା ଗଲା। ତାପରେ ବୈଦ୍ୟନାଥ ବୋଲିକିରି ଜଣେ କବି ଥିଲେ, ସେ ଇ ପ୍ରଥମ ଭେଟ ଦଣ୍ଡଟାକେ ଲେଖିଲେ ଆଉ ସେ ପ୍ରଚାର ପ୍ରସାର କଲେ। ଏନ୍ତା କରି ଲେଖକମାନେ କାଣା କଲେ, ଧୀରେ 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 ବିକୃତ କରିଦେଲେ ଯେ ସେ ଦଣ୍ଡଟା ଭଣ୍ଡ ହେଇଗଲା ବିଲକୁଲ। ଯେନ୍ଟା କି ଉଚ୍ଚ ଶିକ୍ଷିତ ଲୋକମାନେ, ଉଚ୍ଚ ବର୍ଗର ଜାତ ମାନେ ଦଣ୍ଡ ଦଣ୍ଡୁଆ ବୋଇଲେ ଘୃଣା କରୁଥିଲେ, ଛି ବି ନାଇଁ ଦଉଥାଏ। ସେତେବେଳେ ମୁଁ ନାଟ ନାଚୁଥିଲି, ବସୁଧାରାର କଲର ନାଟୁଆ। ମୋର ମନେ ଗୋଟେ ଚିନ୍ତା ହେଲା, ଆରେ ବୋଲି ଇ ଦଣ୍ଡଟା ତ ହଉଛି ଆମର ଜିନିଷ, ହେଲେ ଆମର ଲୋକ କେନ୍ତା ଟିକେ ଘୃଣା କରୁଛନ୍। ଜଣେ ପୁଅଟେ ଜନ୍ମ କରିଥିଲେ ଯାହା ବି ହଉ ତାହାକେ ଭଲ ପାଇସି କି, କିନ୍ତୁ ପୁଅ ଜନ୍ମ କରିକି ବି ଭଲ ନାଇଁ ପାଇବା, ଏଥିର କାରଣ କାଣା ମୁଁ ଖୋଜିଲି। ଦେଖିଲି ଯେ ଇ ଭିତରେ ଲେଖକମାନେ କାଣା କରୁଛନ୍, ଖରାପ ଭାଷାର ଗୀତ ମାନେ ଲେଖି ଦଉଛନ୍, ଯେନ୍ଥିର୍ ଲାଗି କି ଶିକ୍ଷିତ ସମାଜ ତାହାକେ ଗ୍ରହଣ ନାଇଁ କରବାର୍। ମନେ ମନେ ଚିନ୍ତା କଲି, ଇ ସବୁକେ ଦୂର କରି କରି ଯଦି ଭଲ ଭାବେ ଲେଖା ଲେଖି କରି କରି ଦଣ୍ଡଟାକେ ପରିଚାଳନା କଲେ ଆର୍ ପରିବେଷଣ କଲେ ନିଶ୍ଚିତ ଭାବେ ଲୋକେ ଖୁସ ହେବେ ବୋଲିକରି। ତାରପରେ ମୁଁ ଲେଖା ଆରମ୍ଭ କଲି ଆଉ ମିକ୍ସଚର ଦଣ୍ଡ ବୋଲିକରି ଗୋଟେ ଦଣ୍ଡଟେ ବାହାର କଲୁ। ତାହାକେ ଜୈନ କମ୍ପାନୀରେ ଆମେ କ୍ୟାସେଟ୍ କଲୁ। ତାପରେ ବିଭିନ୍ନ କମ୍ପାନୀରେ ମୁଁ କାମ କରିଛେ, OMCରେ କରିଛେ, SSରେ କରିଛେ, ଜୟ ଜଗନ୍ନାଥରେ କରିଛେ, ବହୁତ ଗୁଡ଼ିଏ କ୍ୟାସେଟ୍ ତିଆରି କଲୁ। ଏବଂ ସେଟା ଏନ୍ତା ପ୍ରକାର ଗୋଟେ ବୋମା ଫୁଟଲା ଯେ ସେ ବୋମାଟା ଇହାଦିନିକା ହଜାର ହଜାର ଦଣ୍ଡ ପାର୍ଟି ହେଇକରି ହଜାର ହଜାର କଳାକାର ଇ ଦଣ୍ଡ ନାଚିକରି ଜୀବନ ଜୀବିକା ନିର୍ବାହ କରୁଛନ୍। ଇ ଦଣ୍ଡ ଭିତରେ ଇ ଗୋପଲୀଳା ଅଛି। ଗୋପଲୀଳା ବୋଇଲେ ଯେନ୍ଟା ଭଗବାନ କୃଷ୍ଣଚନ୍ଦ୍ର ଗୋପୁରେ ଯେନ୍ ଲୀଳାଟା କରିଛନ୍, ସେଟା ହଉଛି ଗୋପଲୀଳା। ଏଟା କେନ୍ଠାନୁ ଉଦ୍ଧୃତ ହେଇଛେ? ନାଇଁ, ଜଗନ୍ନାଥ ଦାସ ଲେଖିଛନ୍ 12 ସ୍କନ୍ଧ ଭାଗବତରେ, ସେନେ ଗୋପଲୀଳା ଅଛି। ଦଣ୍ଡ ଭଣ୍ଡ ନୁହେଁ, ଦଣ୍ଡ ଗୋଟେ କେନ୍ତା ଜିନିଷ ଆପଣ ବୁଝବା ଲାଗି ଚିନ୍ତା କରୁନ୍, ଯେନ୍ଟା କି ଜଗନ୍ନାଥ ଦାସ ଲେଖିଛନ୍ 12 ସ୍କନ୍ଧ ଭାଗବତରେ, ସେନେ ଗୋପଲୀଳା ଅଛି। ଆର୍ ସେ ଗୋପଲୀଳାଟା ଆମେ ପ୍ରଥମ ଭେଟ ମାଧ୍ୟମରେ ଦଣ୍ଡରେ କରୁଛୁ। କରି ନାଇଁ ଜାଣିଲେ ଅସାର। ଗୋଟେ ଉଦାହରଣ ଦଉଛେ, ଗୋଟେ ବାଡ଼ିଟି ଜଣକେ ଗୋଟେ ଅନ୍ଧକେ ଦିଆହେବା, ସେ ଅନ୍ଧ ଚାଲି ଚାଲି ସେ ବାଡ଼ିର ସାହାଯ୍ୟ ଯାଇପାରସି, କିନ୍ତୁ ହେ ବାଡ଼ି ଯଦି ଗୋଟେ ମଦୁଆକେ ଦିଆହେବା, 100 ଲୋକକୁ ପିଟି ଦେବା। ହେଥିଲାଗି ବାଡ଼ି ଟାଇପ୍ ରହିସି ଯେ ପରିଚାଳନା କରସି। ହେନ୍ତା ଦଣ୍ଡ ଗୋଟେ ଏନ୍ତା ଭଲ ଜିନିଷ। ଦଣ୍ଡ ବୋଇଲେ ହଉଛେ ଅଷ୍ଟାଦଶ ପୁରାଣ, କିନ୍ତୁ କରି ନାଇଁ ଜାଣିଲେ ତ ଆଜ୍ଞା ଭଣ୍ଡ ସିଓର ହେବା ନା। ତ ବାଡ଼ିର ଉଦାହରଣ ଯାହା କି କରବାଟା ବି ତାହା। ଯେହେତୁ ଆଜି ଗୋପଲୀଳା କାର୍ଯ୍ୟକ୍ରମ ଚାଲିଛେ, କୃଷ୍ଣଙ୍କର ବାଲ୍ୟଲୀଳା ଏବଂ କୃଷ୍ଣଙ୍କର ରାସ, ରାଧାଙ୍କର ସଙ୍ଗେ ଯେନ୍ ରାସଟା କରିଛନ୍, ଇଟା ହଉଛେ ଗୋପଲୀଳା। ନାଇଁ ବସୁଧା କି ଅଲଗା କଥା। ତ ଯେହେତୁ ଗୋପଲୀଳା କାର୍ଯ୍ୟକ୍ରମ ଚାଲିଛେ। ଗୋପଲୀଳା ବାବଦରେ ଗୋଟେ ଗୀତ ଲେଖିଛେ। ଦିନେ କାଣା ହେଇଛେ, ନନ୍ଦରାଣୀ ଏବଂ ଯଶୋଦା କୃଷ୍ଣଙ୍କୁ ଦୋଳିରେ ବସେଇଛନ୍ ଆର୍ କହୁଛନ୍, ମୋର୍ ସୁନାରେ, ତୁଇ ଅବୁଝା ନାଇଁ ହୋ, ତୋତେ ଦହି ଖୋଇଦେମି, ମହି ଖୋଇଦେମି, ଜହ୍ନ ମାମୁଁ ଦେଖେଇଦେମି। ଭୁର୍ତଉଛନ୍ ଯେନ୍ତା ଛୁଆମାନେ କାନ୍ଦଲା ମା ମାନେ ଯେନ୍ତା ଭୁର୍ତାସନ୍, ନନ୍ଦ ଏବଂ ଯଶୋଦା ଭୁର୍ତେ ଭୁର୍ତେ କହୁଛନ୍। କାଁ ବୋଲୁଛନ୍? ହେ ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି, ହେ ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି କଳା କାହ୍ନୁରେ, ହେ ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି କଳା କାହ୍ନୁରେ। ନାଇଁ ହୁଅ ବୁଝା ମୋର୍ ଗୋପର ରଜା, ମୋର୍ ଗୋପର ରଜା, ମୋର୍ ଗୋପର ରଜା।
ଉଦିଆଁ ତରା କଳା ପରିଷଦ ବଡ଼ଗାଁର ସହଯୋଗିତାରେ ସଙ୍ଗୀତ ଆରୁ ନୃତ୍ୟର ସାଂସ୍କୃତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ଗୋପଲୀଳା କଳା ପରିଷଦର ମଙ୍ଗୁଆଲ ସୁରେନ୍ଦ୍ର ବୀର ଭୁବନ ଭୋଇଙ୍କର ମଙ୍ଗଧରା ଅନୁସାରେ ଅନୁଷ୍ଠିତ ହେଇଛି। ଇଥୁ ମୁଖିଆ କୁନୁଆ ଭାମେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଉ ଦଣ୍ଡନୃତ୍ୟ ସମ୍ରାଟ ରସିକ ସାହୁ, ମୁଖିଆ କହକା ଭାବେ ମଙ୍ଗୁଆଲ ପଶ୍ଚିମ ଓଡ଼ିଶା ଲୋକକଳା ପୁନରୁଦ୍ଧାର ପରିଷଦ ଆରୁ ବନ୍ଦେ ଉତ୍କଳ ମହାସଂଘ ଓଡ଼ିଶା ଉପମଙ୍ଗୁଆଲ ଅମିଲ ପୁଟେଲ, ସମ୍ମାନିତ କୁନୁଆ ଭାମେ ସଚିବ ଜୀବନ୍ୟାସ ଆରୁ କଳା ସଂଗଠକ ପଶ୍ଚିମ ଓଡ଼ିଶା ମୀନକେତନ ପ୍ରଧାନ ଆରୁ ମଙ୍ଗୁଆଲ ଭିଏସ୍ଏସ୍ ଆଖଡ଼ା ଶବ୍ଦ ନୃତ୍ୟ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର କୁମ୍ଭାରୀର ନାଟ୍ୟଶ୍ରୀ ହର୍ଷ ବେହେରା ଯୋଗ ଦେଇ ଆଘର କଳା ସଂସ୍କୃତି ବିନା ଏଭର କଳା ସଂସ୍କୃତି ତିଷ୍ଠି ରହିବାର ମୁସ୍କିଲ ଏ ବୋଲି କହିଛନ୍। ସ୍ୱାଗତ ଆରୁ ଚିହ୍ନା।
ମତେ କେଁ ହେଲା ଡାକିଛ?
ତମର ଠାନେ ମୋର କବାଟ ଅଛ ବୋଲି ମୁଇଁ ଡାକ ଦେଇଛେ।
କେଁ କାମ?
ବେଲେ କହିଦଉଛେଁ, ଶୁଣ। ଆଗୋ ଦେଖିଛେଁ ଯାହାକେ ଧନ କହୁଛେ ଦୂତୀକେ ଶୁଣ। ଦେଖିଛେଁ ଯାହାକେ ଧନ କହୁଛେ ଦୂତୀକେ ଶୁଣ। ଭାରି ଭାରି ଦେଖୁଛେ ସପନରେ ବୀର ସମନ। ଦେଖିଛେଁ ଯାହାକେ ଧନ କହୁଛେ ଦୂତୀକେ ଶୁଣ। ରସାଲି ଗୋରୀ ରାଧିକା ପରାନୁ ଆରୁ ଅଧିକା। ରସାଲି ଗୋରୀ ରାଧିକା ପରାନୁ ଆରୁ ଅଧିକା। ଠାର ଦେଇ ଚାଲି ଗଲା ମତେ କହୁଛେ ଦୂତୀକେ ଶୁଣ।
ନା ଗୋ ବାବୁ, ତମେ କାହାକେ ଦେଖିଛ?
ମୋ ରାଧା ମାଇ ଘରକୁ।
ରାଧା ରାଧା ତ ତମେ ମରି ଯାଉଛ ଗୋ।
ହେଥିଲାଗି ତମେ ଡାକ ଦେଇଛେ, ତୁମେ ଯଖା ରାଧାକେ ଆଣିଦେବ।
ନାଇଁ ରେ ମା, ମୁଇଁ ଏନ୍ତା କାମ ନାଇଁ କରିପାରେ। ଯା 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 ରେ ପିଲା, ନାଇଁ କର ଚାଲ, ଇ ଲୁକେ ଜାନି ପାରଲେ ମତେ ହେଇଯିବା କାଲ। ଯା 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 ରେ ପିଲା, ନାଇଁ କର ଚାଲ, ଲୁକେ ଜାନି ପାରଲେ ମତେ ହେଇଯିବା କାଲ। ନାଇଁ କର ତୁଇ ଚାଲ, ହେଇଯିବା ମତେ କାଲେ ରସିଆ। ରାଧା ମାରି ଦେବା ଜୁଡ଼ାଲା ରେ ରସିଆ, ରାଧା ମାରି ଦେବା ଜୁଡ଼ାଲା। ହରେ ପିଲା, କେତେ ପାଗଲ ହେଉଛୁ, ଘାଟି ସାନି କରି ମତେ ମାରୁଛୁ। ହରେ ପିଲା, କେତେ ପାଗଲ ହେଉଛୁ, ଘାଟି ସାନି କରି ମତେ ମାରୁଛୁ। କେନ୍ତା କରି ତୋରା କଲେ ହେବାତି ହଉଛ ରେ ରସିଆ। ହେ ରାଧା ମାରି ଦେବା ଜୁଡ଼ାଲା ରେ ରସିଆ, ରାଧା ମାରି ଦେବା ଜୁଡ଼ାଲା। ନାଇଁ ରେ ବାବୁ, ଆଗୋ ବାବୁ, ମୁଇଁ ରାଧା ନିକେ ନେଇ ଯାଇପାରେ।
ନାଇଁ ଶୁଣନି, ତୁମେ ଥରେ ମାଗିଛ, ତମକୁ ଆମେ କେବେ ନାଇଁ ପଠେ।
ନାଇଁ ଗୋ ବାବୁ, ମୁଇଁ ଯାଇ ନାଇଁ ପାରେ।
ଇ ଥରେ
ଦେଇଛ। ଆରେ ଗୋପପୁର ରଜା ବାଗି ତୁମେ ଦିଶୁଛ, ଗୋପର ଗୋପୀମାନଙ୍କୁ ଫୁସେଇ ଦଉଛ। ଜାନି ଗଲି କାହ୍ନୁ ତୋ ଚଳନ, ତୋତେ ମନା କରୁଛେ ରେ ଧନ। ଜାନି ଗଲି ବାବୁ ତୋ ଚଳନ, ତୋତେ ମନା କରୁଛେ ରେ ଧନ। ତୁଇ ଦିନେ କି କାଲି ଦିନ ଖାଲି କରିଥା ଓଠି, କାହ୍ନୁ ଦେଖୁଥିବୁ ଗା, ତୁଇ ପସ୍ତାଥିବୁ ଗା, ସେ ଚନ୍ଦ୍ରସେନା ସାଙ୍ଗେ କରୁଛେ ସେଠି। କାହ୍ନୁ ମୋର ଦେଖୁଥିବୁ ଗା, ତୁଇ ପସ୍ତାଥିବୁ ଗା, ସେ ଚନ୍ଦ୍ରସେନା ସାଙ୍ଗେ କରୁଛେ ସେଠି। ଗୋପପୁର ରଜା ବାଗି ତୁମେ ଦିଶୁଛ, ଗୋପର ଗୋପୀମାନଙ୍କୁ ଫସେଇ ଦେଇଛ। ଗୋପ କରୁଛେ ରେ ଧନ, ଜାନି ଗଲି ବାବୁ ତୋ ଚଳନ, ତତେ ମନା କରୁଛେ ରେ ଧନ। ତୁଇ ଦିନେ କି କାଲି ଦିନ ଖାଲି କରିଥା ଓଠି, କାହ୍ନୁ ଦେଖୁଥିବୁ ଗା, ତୁଇ ପସ୍ତାଥିବୁ ଗା, ସେ ଚନ୍ଦ୍ରସେନା ସାଙ୍ଗେ କରୁଛେ ସେଠି। କାହ୍ନୁ ମୋର ଦେଖୁଥିବୁ ଗା, ତୁଇ ପସ୍ତାଥିବୁ ଗା, ସେ ଚନ୍ଦ୍ରସେନା ସାଙ୍ଗେ କରୁଛେ ସେଠି। ଗୋପପୁର ରଜା ବାଗି ତୁମେ ଦିଶୁଛ, ଗୋପର ଗୋପୀମାନଙ୍କୁ ଫସେଇ ଦେଇଛ। ଗୋପପୁର ରଜା ବାଗି ତୁମେ ଦିଶୁଛ, ଗୋପର ଗୋପୀମାନଙ୍କୁ ଫସେଇ ଦେଇଛ। ଜାନି ଗଲି କାହ୍ନୁ ତୋ ଚଳନ, ତତେ ମନା କରୁଛେ ରେ ଧନ। ଜାନି ଗଲି ବାବୁ ତୋ ଚଳନ, ତତେ ମନା କରୁଛେ ରେ ଧନ। ତୁଇ ଦିନେ କି ଦୁଇ ଦିନ ଖାଲି କରିଥା ଓଟି, କାହ୍ନୁ ମୋର ଦେଖୁଥିବୁ ଗା, ତୁଇ ପସ୍ତାଥିବୁ ଗା, ଇ ଗୋପର ଗୋପୀମାନଙ୍କୁ କରୁଛୁ ସେଠି।
କୃଷ୍ଣଙ୍କୁ ପତି ମୁଁ ପାଇଲି। ମୋର ଜନ୍ମ କଥା ତ ଆଗେ କହିଲି, ଭଗବାନ କରେ ଯାଇ ଗୋ ମୋହନ। ଦେବୀ ଶାରଳା କୃପାରୁ ଗୋ।
ପିଆଇ ଦେମି କଲା କାହ୍ନୁରେ, ହେ ତୋତେ ଯମୁନାର ପାନି ପିଆଇ ଦେମି କଲା କାହ୍ନୁରେ। କଲା କାହ୍ନୁ ସରଗ ଶଶୀ, ମୁଲୁର ମୁଲୁର ଦେଉଛେ ହସି ରେ, ମୁଲୁର ମୁଲୁର ଦେଉଛେ ହସି। ଗୁଲାପ ଫୁଲ ଲେଖେ ଦିଶୁଛେ, ଦେଖି ପେଟ ପୁରି ଯାଏସି ରେ, ଦେଖି ପେଟ ପୁରି ଯାଏସି। ଆରେ କଲା ହାତୀ, ତୁଇ ମୋର ସମ୍ପତ୍ତି, ତୁଇ ମୋର ସମ୍ପତ୍ତି, ତୁଇ ମୋର ସମ୍ପତ୍ତି। ତୋତେ ବାସ ଚନ୍ଦନ ମୁଇଁ ମଖେଇ ଦେମି କଲା କାହ୍ନୁରେ, ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି କଲା କାହ୍ନୁରେ। ଜନ ମାମୁଁ ଦେଖେଇ ଦେମି ରେ, ଦହି ସର ଖୁଏଇ ଦେମି, ଦହି ସର ଖୁଏଇ ଦେମି। ଅବୁଝା ତୁଇ ନେଇ ହୁଅ ରଜାରେ, ମଲିମାଲ ପିନ୍ଧେଇ ଦେମି, ମଲିମାଲ ପିନ୍ଧେଇ ଦେମି। ଆରେ କଲା ହାତୀ, ତୁଇ ମୋର ସମ୍ପତ୍ତି, ତୁଇ ମୋର ସମ୍ପତ୍ତି, ତୁଇ ମୋର ସମ୍ପତ୍ତି। ତୋତେ ବାସ ଚନ୍ଦନ ମୁଇଁ ମଖେଇ ଦେମି କଲା କାହ୍ନୁରେ, ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି କଲା କାହ୍ନୁରେ। ଜୁହାର।
ଅବୁଝା ନାଇଁ ହୁଅନ। ତ୍ରେତୟା ଯୁଗର କଥା ଶୁଣି ଘୁରି ଯିବା ମଥା। ସୀତା କରିଲା ହରଣ, ରାବଣ ହେଲା ମରଣ। ନୀଳମଣି ଶ୍ୟାମ ଘନ, ମୋର କଥାକେ ଛନେ ମାନ। ରାଧାକେ ଭୁଲି ଯ ଧନ, ଅବୁଝା ନାଇଁ ହୁଅନ। ଏ ଛାଡ଼ ଛାଡ଼ ଇ ଚଲନ, ମୁଡ଼େ ଘୁରୁଛେ ଅଲନ। ମାନି ଯା ମାନି ଯା କାହ୍ନୁ, ରସିକ ସାହୁ ଲେଖନ। ନୀଳମଣି ଶ୍ୟାମ ଘନ, ମୋର କଥାକେ ଛନେ ମାନ। ରାଧାକେ ଭୁଲି ଯ।